ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜେଡି ପକ୍ଷରୁ 107ତମ ବିଜୁ ଜୟନ୍ତୀ ଉପଲକ୍ଷେ ଆୟୋଜିତ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନୀଳଗିରି ବିଜୁ ଜନତା ଦଳର ମୁଖ୍ୟ ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ବିଶାଳ ମହିଳା ସମାବେଶ ସହ ବିରାଟ ପାଟୁଆରେ ଜୟ ନବୀନ, ବିଜୁବାବୁ ଫ୍ୟାନ ସଙ୍ଗୀତ ଓ ଜୟ ବିଜେଡି ନାରାରେ ଅଖା ନୀଳଗିରି କମ୍ପି ଉଠିବା ସହ ପାରମ୍ପରିକ ନୃତ୍ୟ ସଙ୍ଗୀତରେ ନାରୀ ନେତ୍ରୀମାନେ ବେଶ ଝୁମି ଉଠିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁଭାଶିନୀ ଜେନା ଯୋଗଦାନ ଦେଇ ଉପସ୍ଥିତ ରହିଥିବା ସମସ୍ତ ମହିଳାମାନଙ୍କୁ ସମ୍ମାନ ଜଣାଇ ଶୁଭେଚ୍ଛା ଜ୍ଞାପନ କରିବା ସହ ଆଜିର ମହିଳା ସଶକ୍ତିକରଣ ଓ ସ୍ୱାବଲମ୍ବୀ ହେବାର ରାଜ୍ୟ ସରକାର ଯେଉଁ ସବୁ ଜନକଲ୍ୟାଣ ପଦକ୍ଷେପ ନେଇଥିଲେ, ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଅଟେ। ଏବଂ ଆଜିର ମହିଳା ସମାବେଶରେ ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ 10,000 ଉର୍ଦ୍ଧ୍ୱ ମା, ମାଉସୀ, ଭଉଣୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ଶ୍ରୀ ଖଟୁଆଙ୍କୁ ଧନ୍ୟବାଦ ଜଣାଇଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ପ୍ରତି ବ୍ଲକ ଏନ୍ଏସି ଚେୟାରମ୍ୟାନ୍, ପ୍ରତି ପଞ୍ଚାୟତ ସଭାପତିଙ୍କ ସହ ପ୍ରମୁଖ ପଦାଧିକାରୀ, ବରିଷ୍ଠ ନେତୃମଣ୍ଡଳ, ହଜାର ହଜାର ବିଜୁ ମହିଳା ଦଳର ସଦସ୍ୟ ଉପସ୍ଥିତ ରହିଥିଲେ ଓ ଶ୍ରୀ ଖଟୁଆ ଅଭିଭାଷଣ ଦେଇ ଆଗାମୀ ଦିନରେ ରାଜ୍ୟ ସରକାର ମହିଳାମାନଙ୍କ ସ୍ୱାବଲମ୍ବୀ ପାଇଁ ବିଭିନ୍ନ ଜନକଲ୍ୟାଣ ପଦକ୍ଷେପ ହାତକୁ ନେଇ ମହିଳାମାନେ କିପରି ସମାନତା ସଶକ୍ତିକରଣ ହୋଇପାରିବେ, ସେ ବିଷୟରେ କହିଥିଲେ।
ସୁଖ ଆଉ ସମୃଦ୍ଧିର ସୂତ୍ରଧର, ବିକାଶ ଓ ପ୍ରଗତିର କର୍ଣ୍ଣଧାର, ଯାହା ପାଇଁ ହସେ ଆମ ମାନଚିତ୍ର, ଯାହାଙ୍କର ପିତା ଆମ ଭୂମି ପୁତ୍ର। ହସୁଛି ଓଡ଼ିଆ, ହସେ ଓଡ଼ିଆଣୀ, ସବୁଠୁ ଖୁସି ମୋ ଉତ୍କଳ ଜନନୀ, କରେ ଜୟ ଗାନ। ନବୀନ, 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 ନବୀନ।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।